ମିନତି ଏତିକି କରୁଣାମୟ ହେ, ଏଇ ମୋର ଅଭିଳାଷ, କର ମୋତେ ତୁମ ଚରଣ ତଳର ଚିରନତ ଦୁବ ଘାସ। ମିନତି ଏତିକି କରୁଣାମୟ ହେ, ଏଇ ମୋର ଅଭିଳାଷ। ଲୋଡ଼ା ନାହିଁ ମୋର କିଛି ବୈଭବ, ରୂପରସ ବାସ ଯଶ ଗୌରବ। ଲୋଡ଼ା ନାହିଁ ମୋର କିଛି ବୈଭବ, ରୂପରସ ବାସ ଯଶ ଗୌରବ। ଲୋଡ଼ା ମୋର ଖାଲି ତୁମରି କରୁଣା, ତୁମରି ପାଦ ପରଶ। ମିନତି ଏତିକି କରୁଣାମୟ ହେ, ଏଇ ମୋର ଅଭିଳାଷ।
ବ୍ରହ୍ମଲୋକକୁ ଯିବା ପୂର୍ବରୁ ଉଭୟ ଦେବର୍ଷି ନାରଦ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ହାତ ଧରାଧରି ହୋଇ ମହାପ୍ରଭୁଙ୍କର ମହାବେଦୀ ନିକଟରେ ଉପସ୍ଥିତ ହେଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରାର୍ଥନା କରିଛନ୍ତି, ଅନୁମତି ଭିକ୍ଷା କରିଛନ୍ତି, ପ୍ରଭୁ ବ୍ରହ୍ମଲୋକ ଯିବା ନିମନ୍ତେ ଅନୁମତି ହେଉ। ତଦୁତ୍ତାରେ ରାଜନ ଶ୍ରୀଜୀଉମାନଙ୍କୁ ତିନିଥର ପ୍ରଦକ୍ଷିଣ କରି କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ସାଷ୍ଟାଙ୍ଗ ପ୍ରଣିପାତ କରି ବ୍ରହ୍ମଲୋକ ଯାତ୍ରା ନିମନ୍ତେ ରଥ ଆରୋହଣ କଲେ।
ପ୍ରଦକ୍ଷିଣୀ କୃତ୍ୟ ପୁନଃ ନତ୍ୱା ସାଷ୍ଟାଙ୍ଗ ମୁନ୍ମନଃ ବ୍ରହ୍ମଲୋକ ଗତିଂ ବିପ୍ରା ଯାଚତେ ସ୍ମ କୃତାଞ୍ଜଳି।
ମହାପ୍ରଭୁଙ୍କ ଠାରୁ ନୀରବ ଅନୁମତି ପ୍ରାପ୍ତ ହେଲା ପରେ ଯେତେବେଳେ ଉଭୟ ଦେବର୍ଷି ନାରଦ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ଦିବ୍ୟ ଯାନରେ ଆରୋହଣ କରିଛନ୍ତି, ଉର୍ଦ୍ଧ୍ୱମୁଖୀ ହୋଇଛନ୍ତି, ପ୍ରଥମେ ତ ନଭମଣ୍ଡଳ, ତାପରେ ସୂର୍ଯ୍ୟମଣ୍ଡଳ, ତାପରେ ଧ୍ରୁବମଣ୍ଡଳ। ରଥ ଯେତିକି ଯେତିକି ଉପରକୁ ଉପରକୁ ଯାଉଛି, ନରଲୋକରେ ଯେତେ ସବୁ ସିଦ୍ଧ ପୁରୁଷମାନେ ଥିଲେ ସମସ୍ତେ ଉର୍ଦ୍ଧ୍ୱମୁଖରେ କେବଳ ଚାହିଁଛନ୍ତି ଏ ଦୁଇ ଜଣଙ୍କର ଯାତ୍ରା ପଥକୁ। ଯଦି ଆପଣମାନେ ବିଚାର କରିବେ କାହିଁକି ନା ଏଇଥିପାଇଁ କି ଦେବର୍ଷି ନାରଦ ସବୁ ଲୋକକୁ ଯାଇପାରିବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ହେଲେ ମର୍ତ୍ତ୍ୟପୁରବାସୀ ପରା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଧ୍ରୁବଲୋକ ପର୍ଯ୍ୟନ୍ତ ଚାଲିଗଲେଣି, ଏବେ ବ୍ରହ୍ମଲୋକରେ ପହଞ୍ଚିବେ, କିପରି ସମ୍ଭବ ହେଲା? ଆମକୁ ମନେ ରଖିବାକୁ ପଡ଼ିବ ଏଇଠି ଏ ସବୁ କିଛି ସମ୍ଭବ ହୋଇପାରିବ ଯେତେବେଳେ ଆମ ନିକଟରେ ଭକ୍ତିର ପ୍ରାବଲ୍ୟ ରହିବ।
ଭଗତି ତାତ ଅନୁପମ ସୁଖ ମୂଲା, ମିଲହି ଯୋ ସନ୍ତ ହୋଇ ଅନୁକୂଲା।
ଭକ୍ତି ହେଉଛି ସମସ୍ତ ସାଧନାର ମୂଳ, ଭକ୍ତି ହେଉଛି ସମସ୍ତ ସିଦ୍ଧିର ମୂଳ। ଯତ୍ ଲବ୍ଧ୍ୱା ପୁମାନ ସିଦ୍ଧ ଭବତି, ଅମୃତ ଭବତି, ଏକଥା ନାରଦୀୟ ଭକ୍ତି ସୂତ୍ରରେ ବର୍ଣ୍ଣନା ହୋଇଛି। ହେଲେ ଭକ୍ତି ପୁଣି କେତେବେଳେ ମିଳେ? ସନ୍ତ ଶିରୋମଣି ତୁଳସୀ ଦାସ କହୁଛନ୍ତି, ମିଲହି ଯୋ ସନ୍ଥ ହୋଇ ଅନୁକୂଲା। ଯେତେବେଳେ ସନ୍ଥଙ୍କର ଆଶୀର୍ବାଦ ଆସିଯାଏ ଭକ୍ତି ମିଳିଯିବ। ଭକ୍ତି ମିଳିଗଲେ ଜୀବ ପାଇଁ କୌଣସି ଆଉ ଅସାଧ୍ୟ ରହେ ନାହିଁ, ସବୁ କିଛି ସିଦ୍ଧଯୁକ୍ତ ହୋଇଯାଏ। ନିଜର ଭକ୍ତି ବଳରେ ବଳିଆନ ଇନ୍ଦ୍ରଦ୍ୟୁମ୍ନ ସେ ସମସ୍ତ ଲୋକକୁ ଯିବା ପାଇଁ ଯୋଗ୍ୟ ହୋଇଛନ୍ତି, ଅଧିକୃତ ହୋଇଛନ୍ତି।
ଏବଂ ଯାହା ସ୍କନ୍ଦ ପୁରାଣ କହୁଛନ୍ତି, ଯେଉଁ ଭକ୍ତ ମହାପ୍ରଭୁଙ୍କର ଅଚଳା ଭକ୍ତି କରେ। ଅଚଳା ଭକ୍ତି ପୁଣି କ'ଣ? ଦୁଇଟି ଶବ୍ଦ ଉପରେ ଗୁରୁତ୍ୱ ଦେବା। ଗୋଟିଏ ହେଉଛି ଅଚଳା ଭକ୍ତି, ଆଉ ଗୋଟିଏ ହେଉଛି ସଚଳା ଭକ୍ତି। ଅଚଳା ଅର୍ଥାତ୍ ସ୍ଥିର, ସଚଳା ଅର୍ଥାତ୍ ଯେ ଗତିଶୀଳ। କିଛି ବ୍ୟକ୍ତିମାନେ ଦେଖିବେ ସୋମବାର ଦିନ ଯାଉଥିବେ ଶ୍ରୀ ଶଙ୍କର ଭଗବାନଙ୍କ ମନ୍ଦିରକୁ, ମଙ୍ଗଳବାର ହୋଇଗଲା ବଜରଙ୍ଗବାଲି ମନ୍ଦିରରେ ଯାଇ ହାଜର, ବୁଧବାର ହୋଇଗଲା ଯାଇ ଶ୍ରୀ ଗଣେଶଙ୍କ ମନ୍ଦିରରେ, ଗୁରୁବାର ମହାଲକ୍ଷ୍ମୀଙ୍କ ମନ୍ଦିରରେ, ଶୁକ୍ରବାର ସନ୍ତୋଷୀ ମା, ଶନିବାର ନବଗ୍ରହ ମନ୍ଦିର, ରବିବାର ସୂର୍ଯ୍ୟ ମନ୍ଦିର, ପୁଣି ଆସି ସୋମବାର ଦିନ ଶିବ ମନ୍ଦିରରେ ହାଜର। ଏମାନଙ୍କର ଭକ୍ତିକୁ ଆମେ ଅଚଳ କହିପାରିବା ନାହିଁ, ସଚଳ। ଆଜି ଏଠି କାଲି ସେଠି। ଏଥିରେ ଈଶ୍ୱର ନଥାନ୍ତି, କାରଣ ଏ ବ୍ୟକ୍ତିର ଜୀବନରେ ସ୍ଥିରତା ନାହିଁ। ଅନନ୍ୟ ଚିନ୍ତୟତେ ମାମ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେଉଁମାନେ ମୋତେ ଅନନ୍ୟ ଭାବରେ ଚିନ୍ତା କରନ୍ତି, ଏକମାତ୍ର ମୋରିଠାରେ ହିଁ ଭରସା କରନ୍ତି। ମହାପ୍ରଭୁଙ୍କ ନିକଟରେ ଆଶା, ବିଶ୍ୱାସ, ଭରସା ସବୁକିଛି ସ୍ଥିର, ଅଚଳ। ଯେଉଁ ଭକ୍ତ ନିକଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଚଳା ଭକ୍ତି ଥାଏ, ତା ପାଇଁ ବ୍ରହ୍ମାଣ୍ଡରେ କିଛି ଦୁର୍ଲଭ ନୁହେଁ। ଏପରିକି ଏହି ଦ୍ୱାବିଂଶ ଅଧ୍ୟାୟ 10 ନମ୍ବର ଶ୍ଲୋକରେ କୁହାଗଲା, ବିଷ୍ଣୁ ଭକ୍ତେନ ଜଲ୍ଲଭ୍ୟ ମଥବା ମୁକ୍ତି ମେତି ସହ। ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କ ପାଇଁ ମୁକ୍ତି ମଧ୍ୟ କିଛି ଅସୁବିଧା ନାହିଁ। ବିଷ୍ଣୁ ଭକ୍ତ ମୁକ୍ତି ପର୍ଯ୍ୟନ୍ତ ଲାଭ କରିବାକୁ ସମର୍ଥ ହୋଇଯାଏ। ଜଲଭ୍ୟ ଅର୍ଥାତ୍ ଯତ୍ ଲଭ୍ୟମ ଅଥବା ମୁକ୍ତି ମେତି ସହ। ଯାହାଙ୍କ କୃପା ଶକ୍ତି ନେଇ ପଙ୍ଗୁ ଯେ ପର୍ବତ ଲଙ୍ଘଇ, ସମ୍ଭାବ୍ୟ ହୁଏ ଅସମ୍ଭବ, ଯେ ଅସମ୍ଭବ ଯେ ସମ୍ଭବ। ସମସ୍ତ ଅସମ୍ଭବ କଥା ଗୁଡ଼ିକ ମଧ୍ୟ ସମ୍ଭବ ହୋଇଯାଏ। ବ୍ରହ୍ମାଣ୍ଡେ ବିଷ୍ଣୁ ଭକ୍ତଙ୍କର କିୟ ବା ଦୁର୍ଲଭ ତାଙ୍କର, ମୁକ୍ତି ପ୍ରାପ୍ତିରେ ସମର୍ଥ କେବଳ ସେହି ବିଷ୍ଣୁ ଭକ୍ତ। ମହାପ୍ରଭୁଙ୍କର ଯିଏ ଥରେ ଭକ୍ତ ହୋଇଗଲା ତା ପାଇଁ ଆଉ କିଛି ଅଲଭ୍ୟ ନୁହେଁ, ଦୁର୍ଲଭ ନୁହେଁ। ଏପରିକି ଆମ ସନାତନ ସଂସ୍କୃତିରେ ଆମେ ଯେଉଁ ମୁକ୍ତିକୁ ଦୁର୍ଲଭ ବୋଲି କହୁଛେ, ସେ ମୁକ୍ତି ମଧ୍ୟ ଅଚିରେ ପ୍ରାପ୍ତ ହୋଇଯାଆନ୍ତି।